ଅପରାହ୍ନ 4:30ଟାରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ରାଜ୍ୟରେ କୋଭିଡ ସ୍ଥିତି ନେଇ ସୂଚନା ଦେବେ ପ୍ରଦୀପ୍ତ ମହାପାତ୍ର। କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। କୋଭିଡ ନିୟମ ମାନୁନଥିବାରୁ ଲୋକଙ୍କୁ ସଚେତନ ଉପରେ ଦେଇପାରନ୍ତି ଗୁରୁତ୍ୱ।
ଦେଶରେ ପିକ୍ରେ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 3,86,452 ଆକ୍ରାନ୍ତ। ଭାଇରସ ନେଲା 3498 ଜୀବନ। ମୁକାବିଲା ପାଇଁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ପୁଣି 8000 ଡେଇଁଲା ସଂକ୍ରମଣ, 14 ମୃତ୍ୟୁ ସହ ରାଜ୍ୟରୁ ଚିହ୍ନଟ ହେଲେ ଆଉ 8681 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 4948, ଲୋକାଲ କେସ୍ 3733। ହଟସ୍ପଟ୍ ଖୋର୍ଦ୍ଧାରୁ ସର୍ବାଧିକ 1408 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 745, ପୁରୀରୁ 514, କଟକରୁ 570 ସଂକ୍ରମିତ।
ଟିକା ନାହିଁ, କିଭଳି ହେବ ଟିକାକରଣ? ଆଜି ରାଜ୍ୟର 5 ଜିଲ୍ଲାରେ ବନ୍ଦ ରହିଛି ଭ୍ୟାକ୍ସିନେସନ। କୋଭିସିଲ୍ଡ ଅଭାବରୁ ସେକେଣ୍ଡ ଡୋଜ୍କୁ ନେଇ ବଢ଼ିଲା ଚିନ୍ତା। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଗତକାଲି 12ଟି ଜିଲ୍ଲାରେ ବନ୍ଦ ଥିଲା ଭ୍ୟାକ୍ସିନେସନ। ଶନିବାର ଓ ରବିବାର ବନ୍ଦ ରହିବ ଟିକାଦାନ।
ଦିଲ୍ଲୀ ପୋଲିସ ଦ୍ୱାରା ନକଲି ରେମଡେସିଭିର କମ୍ପାନୀ ଠାବ। 196 ଇଞ୍ଜେକ୍ସନ ଜବତ, 7 ଅଭିଯୁକ୍ତ ଗିରଫ। 25,000 ଟଙ୍କାରେ ବିକୁଥିଲେ ଗୋଟିଏ ଇଞ୍ଜେକ୍ସନ। 2000ରୁ ଅଧିକ ରେମଡେସିଭିର ବିକ୍ରି ସରିଥିବା ସୂଚନା।
ରାଉରକେଲାରୁ ପଠାଗଲା ଅକ୍ସିଜେନ୍। 4ଟି ଟ୍ୟାଙ୍କରରେ ହରିୟାଣାକୁ ଗଲା ଅମ୍ଳଜାନ। ବିପଦ ବେଳେ ସହାୟତା କରିଥିବାରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଲା ହରିୟାଣା ପୋଲିସ।